ସାଙ୍ଗମାନେ, ଦେଖନ୍ତୁ ଆମ ବାରିରେ କେମିତି ଜହ୍ନି ହେଇଛି। ଏ ଗଛଟା କବିତା ଲଗେଇଥିଲୁ ନା?
ହଁ, ଇଏ ଛୋଟଟା ହେଇଗଲା, ମନେ ମାନେ ଇଏ ନଥିଲା।
ମାନେ ମୁଁ ବା ନିଜେ ଆମେ ତୋର ମୋର ରଞ୍ଜା ଦେଇଥିଲେ। ରଞ୍ଜା ଦେଇଥିଲେ। ଆଜି ଜହ୍ନି କେତେ ଗୁଡ଼ା ଜହ୍ନି ହେଇଛି।
ମନ।
ହଁ ଯେ ବାବା, କେତେ ଜହ୍ନି ଆମ ଗଛରେ ହେଇଛି। ଏଠି ବି ବଳିଛି ଜହ୍ନି।
ଟିକେ ରଫ କର ଟିକେ।
ଆମ ହୀରାକୁଦ ପିଲା ଜିତିଲା ପରେ ଗୋଟେ ଖୁସିରେ ଷ୍ଟାଣ୍ଡ। ଓକେ, ରେଡି ରେଡି। ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ଚାଲନ୍ତୁ, ଆଜିର ଆମର ବ୍ଲଗ୍ ଦେଖିବା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ପଖାଳ ପାଇଁକି ଶାଗ ସବୁ କଟା ଚାଲିଛି। ଶାଗ କଟା ସରିଗଲା, ପିଆଜ ଫିଆଜ କଟା ହେଉଛି, ଶାଗ ଭଜା ହେବ। ଆଉ ଶାଗ ଭଜା ସରିଲା ପରେ ପଖାଳ ଖିଆଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଶାଗ ଭଜା ଚାଲିଛି। ଏଇଥିରେ ଆଳୁ ଆଉ ଶାଗ ଭଜା ହେବ। ବର୍ତ୍ତମାନ ଶାଗ ଭଜା, ଶାଗ ଆଳୁ। ତ ବର୍ତ୍ତମାନ ଆମର ଶାଗ ସରି ଆସିଲାଣି ଆଉ ପଖାଳ ବଢ଼ା ହେଇଯାଇଛି। ବର୍ତ୍ତମାନ ଆମର ସ୍କୁଲରୁ ମିକି ଆସିଗଲା। ମିକି ଆମର ରେଡ଼ି। ମିକି, ଶାଗ ଭଜାକୁ ପଖାଳ ଖିଆଯିବ।
କିଛି ଜାଣିନି।
ଆସ, ଅଙ୍କି ଆସିଗଲା।
ମୁଁ ଆଜି କେକ୍ ଖାଇବି।
ନାଇଁ, ତମେ ଯୋଉ ଆଜି ସ୍କୁଲ ଯାଇଥିଲ, ସ୍କୁଲରେ କ'ଣ ହେଲା ସବୁ ଆଜି?
କେକ୍ ଦେଲେ, କେକ୍ ମୁଁ ଖାଇନି।
ଆଜି ସ୍କୁଲରେ କ'ଣ ଥିଲା ଅଙ୍କି?
ଗୁରୁ ଦିବସ ଥିଲା।
ଗୁରୁ ଦିବସ ଥିଲା। ଗୁରୁଙ୍କୁ ମୁଣ୍ଡିଆ ମାଇଲ? ଆଉ ଠିକ ଅଛି। ତମେ ଆଜି ଗୁରୁ ଦିବସ କ'ଣ ଜାଣିଛ?
ହଁ।
ଏପଟକୁ ଆସ ଦେଖି, କ'ଣ କହିଲ?
ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ।
ଜନ୍ମଦିନ କ'ଣ ଆଜି ମିକି?
ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ହାପି ବାର୍ଥଡେ।
ହାପି ବାର୍ଥଡେ, ଜନ୍ମଦିନ ହେଲା। ଆଉ ଆଜି ତମେ ଗୁରୁଙ୍କୁ ମୁଣ୍ଡିଆ ମାରିଲ? ସାର୍ଙ୍କୁ ମୁଣ୍ଡିଆ ମାରି ସାରିଲା ପରେ?
ଗାଈକୁ ମୁଣ୍ଡିଆ ମାରିଲି।
ଗାଈକୁ
ମୁଣ୍ଡିଆ ମାରିନି।
ତମେ ଏମିତି କୁହନ୍ତିନି।
ଆରେ, ଗାଈ ହେଲା ଗୁରୁ, ଗାଈକୁ ମୁଣ୍ଡିଆ ମାରି।
ଗୁରୁ ସିଏ ହେଲା ଗୋରୁ, ଇଏ ହେଉଛି ଗୁରୁ।
ଗୋରୁ।
ଯିଏ ଆମକୁ ପାଠ ପାଇଁ ଗୁରୁ। ନା ଦେଖ, ଆମର ଏଇନା ପଖାଳକୁ ଶାଗ ଭଜା ଆସ ଖାଇଦେବା ତମର।
ଆଉ ମୁଁ ଗାଧେଇନି। ଏଇ ମୁଁ ତ
ଗାଧେଇଛୁ ନା ଗାଧେଇନୁ?
ମୁଁ ଗାଧେଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଖିଆ ସରିଗଲା ଆଉ ଅଙ୍କିତାର ବସିକି ଖାଉଛି। ଆଉ ଯେତେ ଯାହା ହେଲେ ଆମ ଓଡ଼ିଆ ଲୋକଙ୍କର ପଖାଳ ପ୍ରିୟତା ଟିକେ ଭଲ। ପଖାଳ ସମସ୍ତଙ୍କ ପ୍ରିୟ। ଆଉ ଆପଣମାନଙ୍କର ପଖାଳ ପ୍ରିୟ କି ନାହିଁ କମେଣ୍ଟରେ ଜଣାଇବେ। ଯେଉଁମାନେ ମୋର ଓଡ଼ିଆ ଭାଇମାନେ ଦେଖୁଛନ୍ତି, ଆଉ ସେମାନେ ନିହାତି କମେଣ୍ଟରେ ଜଣାଇବେ ସେମାନଙ୍କର ପଖାଳ ପ୍ରିୟ ନା ନାହିଁ। ଯାହାହେଲେ ଆମ ଓଡ଼ିଆ ଲୋକଙ୍କର ହେଉଛି ପଖାଳ। ପଖାଳ ସାଙ୍ଗ ଯାହା ବି ହଉ ଚଳିଯିବ, କିନ୍ତୁ ପଖାଳ ଏତେ ପ୍ରିୟ କହିହେବ ନାହିଁ। ତେବେ ଚାଲନ୍ତୁ ଦେଖିବା ଆମ ବାରିରେ କେମିତି ଜହ୍ନି ସବୁ ହେଇଛି। ସାଙ୍ଗମାନେ, ଦେଖନ୍ତୁ ଆମ ବାରିରେ କେମିତି ଜହ୍ନି ହେଇଛି। ଏ ଗଛଟା କବିତା ଲଗେଇଥିଲୁ ନା?
ହଁ, ଇଏ ଛୋଟଟା ହେଇଗଲା, ମନେ ମାନେ ଇଏ ନଥିଲା।
ମାନେ ମୁଁ ବା ନିଜେ ଆମେ ତୋର ମୋର ରଞ୍ଜା ଦେଇଥିଲେ। ରଞ୍ଜା ଦେଇଥିଲେ। ଆଜି ଜହ୍ନି କେତେ ଗୁଡ଼ା ଜହ୍ନି ହେଇଛି।
ମନ।
ହଁ ଯେ ବାବା, କେତେ ଜହ୍ନି ଆମ ଗଛରେ ହେଇଛି। ଏଠି ବି ବଳିଛି ଜହ୍ନି। ତୋଳ।
ଏଇନେ ତୋଳିବି?
ହଁ, ତୋଳି ଦିଅ କବିତା।
କାଲି ତୋଳିବା।
ନା, ଆଜି ତୋଳି ଦିଅ ଟିକେ।
ଆଜି ତୋଳିଦେଲା।
ଏଇ ଗଛଟା ଯାହା ଲଗେଇଥିଲୁ ଆମେ ଦୁଇ ଜଣ ଯାକ ଗୋଟେ ଭିଡ଼ିଓ କରିଥିଲୁ ନାଇଁ ରେ? ଭିଡ଼ିଓରେ ଆମେ ରଞ୍ଜା ଦେଉଥିଲୁ। ଆଜି ଆମର ଜହ୍ନି ଦେଖନ୍ତୁ କେତେ ଫଳିଛି, ପ୍ରବଳ ଜହ୍ନି ହେଇଛି। ଦେଖନ୍ତୁ, ଏଇଠି କବିତା ତୋଳୁଛି, ଜହ୍ନିକି ବି ଛିଡ଼େଇ ପାରୁନି। ଏଇଠି ଜହ୍ନି କେତେ ଗୁଡ଼ାଏ ଜହ୍ନି ହେଇଛି। ଜହ୍ନି ଆଜି କ'ଣଟେ ଜହ୍ନିର ଗୋଟେ ଆଇଟମ୍ କରିଦିଅ।
ଆଣ ପୁସ୍ତକ ଦିଟା ଆଣ, ଜହ୍ନି ପୁସ୍ତକ।
ଜହ୍ନି ପୋସ୍ତ କରିବା, ଠିକ୍ ଅଛି। ରାତିରେ ଜହ୍ନି ପୋସ୍ତକ ହେବ। ଆଉ ଦେଖନ୍ତୁ, ଜହ୍ନି ତୋଳା ହେଉଛି ଆମର ଏ।
ଉପରେ ଅଛି, ମୋ ହାତ ପାଉନି।
ଆହୁରି ସେ ଉପରେ, ପୁରା ଉପରେ ବି ହେଇଛି।
ଉପରେ କେତେ ଜହ୍ନି ହେଇଛି।
ଆରେ, ସେ ଉପରେ କେତେ ଜହ୍ନି ହେଇଛି।
ହେ ଆଣେ ଅନ୍ନ।
ସଜନା ଗଛରେ ଆମର ଜହ୍ନି ଲାଗିଛି, ଜହ୍ନି କେତେ ଗୁଡ଼ା ହେଇଛି।
କେତେବେଳେ
ଏଇଠି ଦେଖନ୍ତୁ ଜହ୍ନି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି, ଗଛ ଉପରେ ଚଢ଼ିବି। ଆଉ ଗଛ ଉପରେ ଜହ୍ନି ଗୁଡ଼ା ଅଛି, ତୋଳା ହେବ। ତେବେ ଚାଲନ୍ତୁ ଗଛ ଉପରେ ଚଢ଼ିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଗଛରୁ ଆମେ ଏଇତକ ଜହ୍ନି ତୋଳା ହେଇଛି। ଆହୁରି ଗୁଡ଼ାଏ ଜହ୍ନି ଅଛି, ସେଟା ଆଉ ଦିନ ପାଇଁ ରହିଲା। ଆଉ ଆଜି ଏଇ ଜହ୍ନିର ଗୋଟେ ଆଇଟମ୍ କରାହେବ, ଜହ୍ନି ପୋସ୍ତକ। ଆଉ ଆମର କବିତା ରୋଷେଇ କରିବ ଜହ୍ନି ପୋସ୍ତକ। ଦେଖିପାରୁଥିବେ ଏତେ ସାରା ଜହ୍ନି ଆମର ତୋଳା ହେଇଛି ଗଛରୁ। ଆହୁରି ବି ବହୁତ ସାରା ଜହ୍ନି ଅଛି। ଆପଣମାନେ ବି ନିଜ ନିଜ ବାଡ଼ିରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ଯେକୌଣସି ଗଛ ହଉ, ଭେଣ୍ଡି ଗଛ ହଉ, ଜହ୍ନି ଗଛ ହଉ କି କଖାରୁ ଗଛ ହଉ, ନିଜ ନିଜ ବାଡ଼ିରେ ଲଗାନ୍ତୁ। ଠିକ୍ 4ଟା ବେଳେ ଗୋଟେ ମ୍ୟାଚ୍ ଅଛି ଆମର, ଫୁଟବଲ ମ୍ୟାଚ୍ ହିନ୍ଦୋଳ ମିନି ଷ୍ଟାଡ଼ିୟମରେ ଅଛି। ଏ ହୀରାକୁଦ ଆଉ ନାଲକୋ, ଅନୁଗୁଳ ନାଲକୋ। ଆଉ ମ୍ୟାଚ୍ଟା ବହୁତ ଧୁମଧଡ଼କା ହେବ, ଆଉ ଆପଣ ଟିକେ ଦେଖିପାରିବେ। ବର୍ତ୍ତମାନ ଦେଖିପାରୁଥିବେ ଆମର ପୁସ୍ତକ ଇଏ ହେଇଗଲା।
ପୋସ୍ତକ ପ୍ରବଳ ରେଟ୍। ପୋସ୍ତକ କେତେ ରେଟ୍ ଜାଣିଛୁ ନା?
କେତେ?
ଶହ ହେଇଯାଉଛି 200 ଟଙ୍କା।
ଶହ 200 କେମିତି ହେଲା? ତ କେତେ ଆଣିଲ?
ଏଇଟା 50 ଗ୍ରାମ 90 ଟଙ୍କା ଦେଇକି।
ଶହ ହେଲା 200?
ହୁଁ, ବହୁତ ରେଟ୍।
ଆମର ପୁସ୍ତକ ଏଇଟାକୁ ବୁଣିଦେଲେ ଶାଗ ଗଛ ହେଇଯାନ୍ତା।
ହୁଁ ହୁଁ
ପୁଣି ପୁସ୍ତକ ଆଉ କଣ?
ହଁ ବା।
ଏଇଗୁଡ଼ା ବୁଣିଲେ ଗଛ ହଉଛି ନା ଆଉ।
ହଁ, ଏଇଟା ବୁଣିଦେବା ଆଉ। ତ ବର୍ତ୍ତମାନ ଆମ ରୋଷେଇ ଚାଲିଛି ବେଳା ପାଇଁକି। ଆଉ ଏପଟେ ଦେଖନ୍ତୁ, ଏଇ ଆମ ଦେଖନ୍ତୁ, ଆମ କେମିତି ବାଇଆଣୀ ଏଇଠି ଦେଖନ୍ତୁ କ'ଣ କରୁଛି, ଶୋଇଛି ବାଇଆଣୀ ଏଇଠି। ଏପଟେ ଅଙ୍କି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଦୁଇ ଭାଇ ଯାକ ବସିକି ଖିଆପିଆ ଆରମ୍ଭ କରୁଛୁ। ମାନେ ବର୍ତ୍ତମାନ ମୋ ଖାଇବା ସରିଯାଇଛି। ଆମ ଖାଇବା ହେଇଥିଲା ଆଜି ଭାତ ଆଉ ସନ୍ତୁଳା, ତାପରେ ଶାଗ ଭଜା ହେଇଥିଲା। ଆଉ ବର୍ତ୍ତମାନ କବିତାକୁ ଚୁଲବୁଲି ତାର ଖିଆପିଆ ଚାଲିଛନ୍ତି।
ଆମର ବେଶୀ।
ଆଉ ଖାଇକି ଶୋଇପଡ଼ିବା। ଆଉ ଆଜି 4ଟା ବେଳେ ଅଛି ଆମର ଫୁଟବଲ ମ୍ୟାଚ୍, ଦେଖିବା ହୀରାକୁଦ ବନାମ ନାଲକୋ।
ଆମର ବେଶୀ ଆଇଟମ, ତମେ ଟିକେ କମ କମ।
ସାଙ୍ଗମାନେ, ବର୍ତ୍ତମାନ ଆମେ ମିକିର ମୋର ଆମେ ଏଠି ଟିକେ ଗଡ଼ୁଛୁ। ଆଉ ମିକି ମୋ ପାଖରେ ଅଛି। ମିକି, କ'ଣ କହିବ?
ମୁଁ କଣ କହିବି?
କହିଦ ଟିକେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଉ।
କହୁଛି ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ ଆଉ ଦେଖିବାକୁ ଭୁଲିବେନି।
ତ ସାଙ୍ଗମାନେ, ତେବେ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 3ଟା 58, 4ଟା ପାଖାପାଖି ବାଜିଗଲା। ଆଉ ଆମେ ବର୍ତ୍ତମାନ ଚାଲ ଦେଖିବା, ଆମ ହିନ୍ଦୋଳ ମିନି ଷ୍ଟାଡ଼ିୟମରେ ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ, ଦେଖିଯିବା। ତେବେ ଚାଲନ୍ତୁ। ତ ବର୍ତ୍ତମାନ ଆମ ହିନ୍ଦୋଳ ମିନି ଷ୍ଟାଡ଼ିୟମରେ ଆମେ ପହଞ୍ଚିଗଲୁ। ଆଉ ଭିତରେ ଫୁଟବଲ ମ୍ୟାଚ୍ ଅଛି। ବାଡ଼ି ଆଇଛ କେଜାଣି। ଆଚ୍ଛା, ଏମାନେ କେଉଁ ପିଲା?
ଏଇଟା ନାଲିଆରା।
ହୁଁ?
ନାଲକୋ।
ନାଲକୋ।
ନାଲକୋକୁ ହୀରାକୁଦ।
ହୀରାକୁଦ ସେଇଟା ବୋଧେ। ହଁ, ସେଟା ହୀରାକୁଦ ନା।
ଚୁଟି ରଖିଥିଲା, ଚୁଟି ରଖିଥିଲା, ଏଇଠି ଚୁଟି ରଖିଥିଲା। 16 ନମ୍ବର, 16 ନମ୍ବର ଚୁଟି ରଖି।
ନାଲକୋ ଆଉ ହୀରାକୁଦ ଖେଳ ପ୍ରଥମ ଷ୍ଟାର୍ଟ।
ଟିକେ ଡିସପ୍ଲେ ଯାଉଛନ୍ତି।
ଯା ହଉ, ଗୋଟେ ଗୋଲ ଖେଲେ ଆଉ ନାଲକୋ ପିଲା। ଆଉ ହୀରାକୁଦ ଗୋଟେ ଗୋଲ ଦେଇଛି ନାଲକୋ। ବର୍ଷାରେ ଭିଜିକି ଦେଖ, ମଜା ଲାଗିବ। ସାର୍ ଥିଲା ଆଉ ବଟୁଏ ଉଠି ଆସ, ବର୍ଷା ଜୋର ହେଲାଣି ବାହାରେ ବର୍ଷା। ହାଫ୍ ଟାଇମ୍ ବର୍ତ୍ତମାନ ହୀରାକୁଦ ପିଲା 1, 2-1। ମାନେ ନାଲକୋ ଆଉ ହୀରାକୁଦ ଟିମ୍ 2-2ରେ ଅଛନ୍ତି ଗୋଲ। ଆଉ ମ୍ୟାଚ୍ ଟାଇମ୍ ହେଇଗଲାଣି କି କ'ଣ ଡିସିସନ୍ ନେବେ। ନାଲକୋ 2 ଆଉ ଆମର ହୀରାକୁଦ 2 ପରେ ପେନାଲ୍ଟି ଖେଳ ହେଉଛି। ଆଉ ବର୍ତ୍ତମାନ ଆମର ଅନୁଗୁଳ ଗୋଟେ ଗୋଲ ହେଇଛି ଏଇନା। ଅନୁଗୁଳ ପିଲା।
ଏ ରେ, ରଖିଦେଲା ରେ। ୱିନ୍, ଜିତିଲେ ଆଉ ନା ହୀରାକୁଦ ମ୍ୟାଚ୍ ୱିନ୍ ଆଉ ଜଗିକିରି ଆଉ। କିଏ ଆଉ ଗୋଟେ, ଆଉ ଗୋଟେ ଷ୍ଟଣ୍ଟ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଷ୍ଟଣ୍ଟ, ଆଉ ଗୋଟେ ଷ୍ଟଣ୍ଟ, ଆଉ ଗୋଟେ ଷ୍ଟଣ୍ଟ। ଓକେ ଓକେ, ହଁ, ବଢ଼ିଆ ବଢ଼ିଆ। ଭଲ ଲାଗିଲା।
ଟିକେ ରଫ କର ଟିକେ।
ଆମ ହୀରାକୁଦ ପିଲା ଜିତିଲା ପରେ ଗୋଟେ ଖୁସିରେ ଷ୍ଟଣ୍ଟ। ଓକେ, ready ready ready. ତ ସାଙ୍ଗମାନେ, ଆଜି ଫୁଟବଲ ମ୍ୟାଚ୍ ଦେଖି ବହୁତ ଖୁସି ଲାଗିଲା। ଆଜି ଫୁଟବଲ ମ୍ୟାଚ୍ ଥିଲା ହୀରାକୁଦ ଆଉ ବନାମ ଥିଲେ ଆମର ନାଲକୋ। ଆଉ ଦୁଇ ଜଣ ଯାକ ଟିମ୍ ବଢ଼ିଆ ଖେଳୁଥିଲେ। ଆଉ ପେନାଲ୍ଟିରେ 2-2 ଗୋଲ୍ ହେଇଥିଲା। ପେନାଲ୍ଟିରେ ଆମର ନାଲକୋ ପିଲା ମାରିଲେ ସଟ୍ ଆଉ ହୀରାକୁଦ ପିଲା ଜଗିକରି ଆଉ ଜିତିଛନ୍ତି। ଆଉ ହୀରାକୁଦ ଜିତିଲା ପରେ ଆମେ ବର୍ତ୍ତମାନ ଘରେ ଆସିକି ପହଞ୍ଚି। ଆଉ ଘରେ ପହଞ୍ଚିଲା ପରେ ଆମର ଦେଖିପାରୁଥିବେ, ଅଙ୍କି ପାଠ ପଢ଼ୁଛି ଆଉ ମିକି ତାର ପାଠ ପଢ଼ୁଛି। ଆଉ ସେପଟେ ଆମର ଜହ୍ନି ପୋସ୍ତକ ପାଇଁକି ଜହ୍ନି ଗୁଡ଼ା ସବୁ ଇଏ କରାହେଉଛି। ଆଉ ଆମର ବର୍ତ୍ତମାନ ଜହ୍ନି ପୋସ୍ତକ ହେବ ଆଉ ରୁଟି। ଜହ୍ନି ପୋସ୍ତକ ପାଇଁ ଏପଟେ ଜହ୍ନି କଟା ହେଇଛି, ଏପଟେ ଆଳୁ ଚୁଲବୁଲ ଦ୍ୱାରା କାଟୁଛି। ଆଉ ଏପଟେ ଆମର ଏଇଟା କ'ଣ?
ପୁସ୍ତକ।
ପୋସ୍ତକ।
ବାଲି ଅଛି।
ପୋସ୍ତକ ବଟା ହେବ ନା?
ଆଜ୍ଞା।
ଆଉ ପ୍ରସ୍ତୁତ ହେବ, ତିଆରି ଚାଲିବା ପରେ। ଆଉ ତ ବର୍ତ୍ତମାନ ଆମର ଚାଲିଛି ଜହ୍ନି ପୋସ୍ତକ। ତ ଦେଖିପାରୁଥିବେ, ତିଆରି ଚାଲିଛି। ଆଉ ରୋଷେଇ ଆମର ତ ମ୍ୟାଡ଼ାମ୍ କବିତା ମ୍ୟାଡ଼ାମ୍। ଆଉ ସେପଟେ ଆମର ରୁଟି ହେବ। ଆଉ ଏପଟେ ଦେଖନ୍ତୁ, ପାଠପଢ଼ା ପିଲାଙ୍କର କେମିତି ପାଠପଢ଼ା ଚାଲିଛି। କିଏ ଗୋଡ଼ ହାତ ଲମ୍ବେଇକିରି, କିଏ ଇଏ କରିକି, କିଏ ଖାଇ ଚାଲିଛି, ଏମିତି ପଢ଼ା ଚାଲିଛି।
ରେଜଲ୍ଟ ବେଳେ।
ଆଉ ନିଦ ଆସିଗଲାଣି ନାଇଁ ମାନେ? ବର୍ତ୍ତମାନ ଆମର ସରିଯାଇଛି ଜହ୍ନି ପୋସ୍ତକ ଆଉ ରୁଟି। ଆଉ ଏପଟେ ଦେଖିପାରୁଥିବେ, ଅଙ୍କି ମିକି ଦୁଇ ଜଣ ଯାକ ବସିକି ଖିଆପିଆ କରୁଛନ୍ତି। କ'ଣ କରୁଛନ୍ତି? ଜହ୍ନି ପୋସ୍ତକକୁ ରୁଟି ଦେଖି ମୋ ପାଟିକି ଦେଲ, କେମିତି ଲାଗୁଛି?
ଜହ୍ନିର ପିତା ଲାଗୁଛି।
ପିତା ଲାଗୁଛି?
ମିଠା ଲାଗୁଛି, ମିଠା ଲାଗୁଛି।
ଦେଖ। ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି ଅଛି। ବହୁତ ବଢ଼ିଆ ହେଇଛି ଜହ୍ନି ପୋସ୍ତକୁ ରୁଟି। ସତରେ ଭଲ ଲାଗୁଛି, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଆଉ ରୁଟି ହେଇଥିଲା ଆମର, ଆଉ ହେଇଥିଲା ଜହ୍ନି ପୋସ୍ତକ। ଖାଇବା ମସ୍ତ ହେଇଥିଲା, ଖିଆ ପିଆ ସରିଗଲା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ଆମର, ବର୍ତ୍ତମାନ ଟାଇମ୍ ହେଇଗଲା, ଆପଣ ଦେଖିପାରୁଥିବେ, 9:13 ହେଇଗଲା। ଆଉ ଏଇନା ବସିବା ଏଡ଼ିଟିଂରେ। ଏଡ଼ିଟିଂ ସରିଲା ପରେ ଯାହା ଶୁଆ ହେବ। ଆଉ ଆମର ଏ ଭିଡ଼ିଓ କିପରି ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଜ୍ଞା। ସବସ୍କ୍ରାଇବ୍ ନା କିଛି ବି ନାହିଁ, ଆପଣ ଆମକୁ ସପୋର୍ଟ ଟିକେ କରିବେ ଆଉ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।